ଆସିଛନ୍ତି ଆଜି ତାଙ୍କ ଘରକୁ ଅଜୁ ଭାଇ। ଅଜୁ ଭାଇ ଆମର କୋଉ ସେକ୍ସନରେ ଅଛ? ଚେୟାର ସେକ୍ସନରେ ଅଛନ୍ତି ମୁଖ୍ୟ।
ହେଲା, ଆଉ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା କଣ?
ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋ ବାହାଘର ଅଜୁ ଭାଇ କରିଛନ୍ତି। ସେ ମୋ ପାଇଁ ଜଣେ ଦେବଦୂତ। ସେ ଯୋଉ ବର୍ଷ ଆସିଥିଲେ କୋଣାର୍କକୁ, ମୁଁ ବି ସେ ବର୍ଷ ଆସିଥିଲି। ସେ ହଠାତ୍ ମୁଁ ପେଣ୍ଟି ରୁମ୍ରେ ଜିମ୍ କରୁଛି, ମୋତେ ପଚାରିଲେ, "ଭାଇନା, ତୁମ ପୁଅ ଝିଅ କେତୋଟା?" ମୁଁ କହିଲି, "ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ, ମୋ ବାହାଘର ହେଇନି।" ଆଉ ସତକୁ ସତ ଠାକୁରଙ୍କର ଆଶୀର୍ବାଦ ବଳେ ସେ ସେଇଠି ପ୍ରତିଶ୍ରୁତି ମୋତେ ଦେଇଥିଲେ ଆଉ ଶପଥ କରିଥିଲେ ଯେ ତମ ବାହାଘର ନ ହେବା ପର୍ଯ୍ୟନ୍ତ ମୁଁ ଯାତ୍ରା ପାର୍ଟିରେ ରହିବି ନାହିଁ। ବନ୍ଧୁତ୍ୱ ନିଭାଉଛନ୍ତି।
ଆମେ ଏଇ ପାର୍ଟିରେ ରହିଛେ, କିନ୍ତୁ ଏ ଗପଟା ଆମେ ଶୁଣିନୁ।
କେହି ଜାଣିନାହାନ୍ତି।
ହେଁ?
ମୁଁ ବି ଟିକେ
ମୁଁ ବି ତ ପ୍ରଥମ ଜାଣୁଛି।
ଆଚ୍ଛା, ଯୋଉ ଏମିତି ଲୋକଙ୍କୁ କେବେ ଭୁଲି ହବ?
ଭୁଲି ହବନି। ତେଣୁ ଅଜୁ ଭାଇ ସହିତ ମୁଁ ସେମିତି
ଆମେ ବି ଏ କଥାଟା ଆମେ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ। ଆଜି ପ୍ରଥମ ଦର୍ଶକ ମାନେ ବି ଜାଣିଲେ, ଆମେ ଜାଣିଲୁ।
ନିଶ୍ଚିତ। ପୁଣି ଗୋଟେ ପେନ୍ ଡ୍ରାଇଭ୍ ରାଜ ଦେଲା, ସିଏ ଗୀତ ବଜେଇ ଦେଲା, ଯୋଉ ଟ୍ରାକ୍ ବଜେଇ ଦେଲା, ସିଏ ଗୀତ ଗାଇଦେଲା, ସୋନି ଆସିଥିଲା, ନାଚିଦେଲା, ଭାଉଜ ଯିଏ।
ତାଙ୍କ ପାଇଁ କି ଇଏ ଚାକିରି ଛାଡ଼ିଦେଲେ 2-3 ବର୍ଷ।
ପରିଷ୍କାର ଶପଥ।
ଝିଅ ଠିକ ନ କରିବା ପର୍ଯ୍ୟନ୍ତ ତମ ବାହାଘର ନ ହବା
ମୁଁ ଯାତ୍ରା ବାଟେ ରହିବିନି, ଝିଅ ଖୋଜିବି ବୁଲି ବୁଲି।
ଖୋଜିଲେ ମତେ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ, ସବୁଦିନ ତ ପ୍ରୋଗ୍ରାମ ଲାଗି ରହିଛି, ତେଣୁ ଆଜି ଯାଉଛୁ ଆମରି ମାନେ ପାର୍ଟିର ଜଣେ ଅଛନ୍ତି କର୍ମଚାରୀ, ତାଙ୍କ ଘର ଏଇ ପାଖରେ, ନିମାପଡ଼ା ପାଖରେ। ଆଉ ତା
ଆସିଲେନି, ତେଣୁ ଆଜି ଲାଷ୍ଟ ନାଇଟ୍ ସିଫ୍ଟିଂ, ତେଣୁ ତଥାପି ଯାଉଛୁ ତାଙ୍କ ଗାଁକୁ। ଆଉ ବିଶେଷ କରି ଆମର ହିରୋ ଜିତୁ ବାବୁଙ୍କର ଟିକେ ସମ୍ପର୍କ, କ'ଣ ସମ୍ପର୍କ ଗଲେ ଜାଣିପାରିବେ କି ସମ୍ପର୍କ। ଆଉ ବର୍ତ୍ତମାନ ତ ଆମେ ରାସ୍ତାରେ ଯାଉଛୁ ଆଉ
କୋଉ ଗାଁ ତାଙ୍କ ଘର ବି ଆମେ ଜାଣିନୁ ଭଲସେ।
ଆମର ରାଜୁ ଭାଇ ଆମ ଡ୍ରେସର, ଆମର ମୋହନୀ ଭାଇ ଗାଡ଼ି। କେତେ ନମ୍ବର ଗାଡ଼ି ତମର?
56।
5683 ତାଙ୍କର ଟ୍ରକ୍। ଆଉ ସେପଟେ ଆମର ଧନୀ ଭାଇ ଡ୍ରେସର, ଏପଟେ ଦୀପୁ ଆମର, ସିଏ 15-20 ବର୍ଷ ରହିଲାଣି ସେଇ ପାନ ଦୋକାନ। ତ ଉଭୟ ଆଉ ଟ୍ରେନ୍ର କର୍ମଚାରୀ ସହିତ ପାନ ଦୋକାନ, ପୁରା ପାନ ଷ୍ଟଲ୍, ଚା ଫା ଇତ୍ୟାଦି ସବୁ କିଛି। ଆଉ ତା ସହିତ ଏକ୍ସଟ୍ରା ବିଜନେସ୍ ଅଛି ମୋଦି କେୟାର।
କେହି ଜଣେ ଦୀପୁ ଚା ପିଇକି ମୁହଁ ଫେରେଇ ପାରିବେନି ଏଇଟା।
ହଁ, ନା, ଚା ପିଇକି ମୁହଁ ଫେରି ପାରିବେନି। ପୁରା ମୁହଁ ବାନ୍ଧି ଦେବାଟା ଫାଇନାଲ।
ଯେତେ ବାହାରେ ଯୋଉଠି ଚା ପିଅନ୍ତୁ।
କେତେବେଳେ ବି ଆପଣ ମାନେ କୋଣାର୍କ ପାଟିକି ଆସନ୍ତୁ, ଚା ପିଇବେ, ତାପରେ ମତେ କହିବେ।
ଚା।
ମୋଦି କେୟାର ଚା ନୁହଁ, ମୋଦି କେୟାର ଚା ନୁହଁ, ଚା ଚା
ଚା ସହିତ କଫି ବି।
କପ୍ ସବୁ ତ
ସ୍ପେଶାଲ ପୁରା।
ସ୍ପେଶାଲ, ପୁରା ସ୍ପେଶାଲ। କୋଣାର୍କ ପାଟରେ ଆଜି 20 ବର୍ଷ ହେଲାଣି ଦୋକାନ ସ୍ପେଶାଲ।
ହଁ, ଲେମନ ଟି ବି ଅଛି।
ଲେମନ ଟି ସବୁ କିଛି।
ବିନା ଚିନି ପକା ଚା ବି ଅଛି, ସବୁ ପ୍ରକାର ଅଛି। କିନ୍ତୁ ଏମିତି ଚା ଆଉ କୋଉଠି ପିଇ ପାରିବେ, ପିଇ ନଥିବେ, ଏଇଟା ଆମେ ଗ୍ୟାରେଣ୍ଟି ଦବୁ। ହଁ, ଆମେ ବର୍ଷ ସାରା ପିଉଛୁ ଏଠି। ତ ଏବେ ଯାଉଛୁ ସେ ଅଜୁ ଭାଇ, ତାଙ୍କ ନାଁ ନୁହଁ, ଅଜୁ ଭାଇଙ୍କ ଘରକୁ। ସେଠି ପହଞ୍ଚିଲା ପରେ ସେ ଗାଁ ନାଁ ଜାଣିବା, ଠାକୁରଙ୍କ ନାଁ ବି ଜାଣିବା। ଆମେ ଭଲ ଭାବରେ ଜାଣିନୁ, ସେ ଆମକୁ ଡାକିଲେ, ଆମେ ଚାଲିଲୁ।
ଆଗରେ ଆମର ଚାଲିଛନ୍ତି।
ଟାଇମ୍ ତାପରେ ହଉଛି ସିଫ୍ଟିଂ, ସେଥିପାଇଁ ସମସ୍ତେ ଟିକେ ଆସିବାକୁ ଏତେ ବାହାରୁନାହାନ୍ତି ସିଫ୍ଟିଂରେ।
କୋଇଲା ପାଗ, ବର୍ଷା ବି ଆସୁଛି।
ଆଉ ଯେତିକି ଆସିଛନ୍ତି ଆସିଛନ୍ତି ଆଉ।
ବାଟ ମିଳୁନି ନା କଣ?
ସେ ପାଉନାହାନ୍ତି।
ସବୁ ଯାହାଙ୍କ ଘର।
ଅଜୁ ଭାଇ ଗାଡ଼ିରେ ବସୁନାହିଁ।
କଣ ବାଟ ମିଳୁନି ନା କଣ?
ଆମର ଜିତୁ ବାବୁଙ୍କ ଗାଡ଼ି XL 6, ତାଙ୍କର ବି ନୂଆ ଗାଡ଼ି ଆଣିଛନ୍ତି ସିଏ, ଆଲଫା। ଓ, ସିଏ ଏଇଠୁ ବାଇକରେ ଓହ୍ଲେଇଲେ।
ସିଏ ଜିତୁ ଜାଣିପାରୁନି କୁଆଡେ ବାଟଟେ, ସେଇଥିପାଇଁ କି ଅଜୁ ହେଇକି ବସିଲା ତା ଦେହରେ।
ହଁ, ତେଣୁ ବର୍ତ୍ତମାନ ହଉ ଚାଲ। ମୋ ନିମାପଡ଼ା ମୋ ସ୍ୱାଭିମାନ। ବର୍ତ୍ତମାନ ନିମାପଡ଼ା ବଜାର ଆମେ ପାରଉଛେ। ସବୁ ଭଙ୍ଗା ହେଇଯାଇଛି ରାସ୍ତା, ବର୍ତ୍ତମାନ ସବୁଆଡ଼େ କାମ ଚାଲିଛି ଜୋରସୋରରେ।
ପୁରା ସମୁଦ୍ର କୂଳକୁ ଲାଗିବ।
ହେଁ?
ପୁରା ସମୁଦ୍ର କୂଳକୁ ଲାଗିବ।
ସମୁଦ୍ର କୂଳକୁ ଲାଗିବ।
ଅସ୍ତରଙ୍ଗ।
ଅସ୍ତରଙ୍ଗ ଏଇ ରାସ୍ତାଟା ନାଇଁ? ହଁ, ନାଇଁ, ରାସ୍ତା କାମ ସବୁଆଡ଼େ ବର୍ତ୍ତମାନ ଚାଲିଛି, ଓସାରିଆ ହଉଛି ସବୁଠି।
ଅସ୍ତରଙ୍ଗ ପୋର୍ଟ ହବ ପୁରା।
ନିମାପଡ଼ା ବଜାର। ଆଉ ବର୍ତ୍ତମାନ ଆସି ପହଞ୍ଚିଲେ। କୋଉଟା ଅଜୁ ଭାଇଙ୍କ ଘର? ଏଇଟା ନା?
କୋଉଟା ଆମେ ଜାଣିନେ, ଅଜୟ ଡାକୁନୁ କାଇଁ, ଅଜୟ କାଇଁ?
ପହଞ୍ଚିଗଲେ ବର୍ତ୍ତମାନ। ଏଇଟା ଆକ୍ଚୁଆଲି କୋଉ ଗାଁ? ଅଜୁ ଭାଇକି ପଚାରିବା, ସେ ସବୁ କହିବ।
ଅଜୟ ପଚାରିଲେ କହିବ। ଏ ବାଟ ବହୁତ ହେଇଗଲା କିନ୍ତୁ। ହେଁ?
ଏତେ ବାଟ ଆମକୁ ଗୋଟେ ମିଛରେ କହିଥିଲି।
ଏଇଟା ହଉଛି ଘର ଆକ୍ଚୁଆଲି ଅଜୟଙ୍କର। ଆହା। ଏଇଟା ହଉଛି ଅଜୁ ଭାଇଙ୍କ ଘର ଆକ୍ଚୁଆଲି। ଏ ଆଳୁ କଣ ଏତେ କଥା ହେଇଛି? ହେଁ? ନୂଆ ଆଳୁ।
ଅହ, ଅଜୁଆଇଙ୍କ ଭାଉଜ।
ଆଚ୍ଛା।
ତମର ଆଳୁ ଦମ ସବୁବେଳେ ହଉଥିବ।
ନୂଆ ଆଳୁ ଆଉ ଖୋଳା ହେଇଛି ବାଡିରେ ଆଉ।
ଏ ବର୍ଷ ଏତିକି ହେଇଛି।
ହଁ, ଠିକ।
ଏଇ ଆମେ ଯୋଉ ଆଗରୁ ହୁଏ, ଆମର ଘରେ ଆଗରୁ ହୁଏ ଆଳୁ ଚାଷ।
ଲମ୍ବା ଘର, ହଁ।
ଖଟ ତଳେ ଗଡୁଥିବ ଆଳୁ।
ନୂଆ ଆଳୁ ଚାଷ, ନୂଆ ଆଳୁ ଖାଇବାକୁ ଭଲ ଲାଗେ ସେଇ ଟାଇମଟାରେ।
ନା, କିନ୍ତୁ ଆଳୁ ଖୋଳା ହବ ମାନେ ବାବୁ ବିଶ୍ୱାସ କରିବ, ଆମର ହଉଛି
ମାନେ ପୁରୀ ଜିଲ୍ଲା ତ, ସେଇଥିପାଇଁ ଟିକେ ବ୍ରହ୍ମପୁର ଷ୍ଟାଇଲରେ ଘର ହେଇଛି ନୁହଁ?
ଏ ମୁଣ୍ଡରେ ସିଆଲେ ସେ ମୁଣ୍ଡ ଦେଖାଯିବ, ଦେଖ।
ହଁ, ଏ ମୁଣ୍ଡ ଠିଆ ହେଲେ ସେ ମୁଣ୍ଡ ଦେଖାଯିବ। ହଁ, ପୁରା ଏ ମୁଣ୍ଡରୁ ସେ ମୁଣ୍ଡ ଆଉ।
ବ୍ରହ୍ମପୁର ସାଇଡ ଘର।
ହେଁ, ହଁ, ପୁରୀ ମାନେ ବ୍ରହ୍ମପୁର ତାଙ୍କ ଏକା ଷ୍ଟାଇଲରେ ଘର ସବୁ ଆଉ, ଏକା ଷ୍ଟାଇଲରେ ଘର ଆଉ। ଆଚ୍ଛା, ଏଇ ହଉଛି ତାହେଲେ ଅଜୁ ଭାଇଙ୍କ ଘର। ହଉ। ନାଇଁ, ଆକ୍ଚୁଆଲି ଅଜୁ ଭାଇ ଆମ ପାଟରେ କେତେ ବର୍ଷ ହେଲାଣି କି?
ଅଜୁ ଭାଇ ପଚାରି ଆସିବ।
7-8 ବର୍ଷ ନାଇଁ? ହଁ, ଆକ୍ଚୁଆଲି ବାଟ ବହୁତ, 20-25 କିଲୋମିଟର ବାଟ ଆମେ ଆସିଛୁ। ଯେହେତୁ ଗୋଟେ ଭଲ ପାଇବା ଅଜୁ ଭାଇଙ୍କର ଡାକିଲେ ଆଉ ମାନେ ଆସି ପହଞ୍ଚିଲୁ। ଅଜୁ ଭାଇଙ୍କୁ ତ ଡିଟେଲ୍ସ ବୁଝିବା। କ'ଣ ମନି ଭାଇ, ରେଡି ତ? ପହଞ୍ଚିଗଲେ ଆଉ ଫାଇନାଲ କିନ୍ତୁ ପହଞ୍ଚି ଯାଇଛେ, ଫାଇନାଲ ପହଞ୍ଚି ଯାଇଛି।
ମୁଁ ଭାବିଲି।
ଚାଲ ଚାଲ ଚାଲ, ବସ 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 ବସ। କ'ଣ ଧନୀ, ପହଞ୍ଚିଲେ ତ? ଅଜୁ ଭାଇ ଘରକୁ ତ ଆସିছে ଆଉ କ'ଣ। ଅଜୁ ଭାଇ ଘରକୁ ଆଇଛେ, ଅଜୁ ଭାଇ ଘର ତାର ଗୋଟେ ଭଲ ପାଇବା। ସେ କ'ଣ ଟୁନା ଥଣ୍ଡା ଥଣ୍ଡା କ'ଣ ହବ? ଏ ସେ କିଛି ଦରକାର ନାହିଁ ତା, ଆମେ ଏଇ ବସୁଛୁ, ହେଇଯିବ କିଛି। ବର୍ତ୍ତମାନ ଥଣ୍ଡା ପିଆ ଚାଲ।
ଅଜୁ ଭାଇ, ଅଜୁ।
ହଁ, ଆଉ କ'ଣ କରିବା, ଥଣ୍ଡା ଟିକେ ଟିକେ ଆଗେ ପ୍ରଥମେ ସମସ୍ତେ ଖାଇଦିଅନ୍ତୁ, ତାପରେ ଆଉ।
ସେ ମନା କଲା ପରେ
ବର୍ଷା ପକେଇଲାଣି ଜୋରରେ ଆଉ। ଓହୋ, ଅଜୁ ଭାଇଙ୍କ ଘର ଆଉ ଆମର ତ ଟ୍ରେନ୍ର କର୍ମଚାରୀ ସିଏ। ଆପଣ ଦେଖୁଛନ୍ତି, ଲାଇନ୍ ବି କଟିଗଲା, ଲାଇନ୍ କଟିଯାଇଛି। ଆଉ କ'ଣ କରିବା ବର୍ତ୍ତମାନ?
ବର୍ଷା ଜୋରେ।
ବର୍ଷା ଜୋରେ ହେଲା, ଲାଇନ୍ ପୁରା କଟିଗଲା।
ଆମେ ସବୁ ଅନ୍ଧାରରେ।
ଅନ୍ଧାରରେ ବଇଛୁ ସବୁ। ଆଉ ପ୍ରକାଶ କୁମାର କ'ଣ, ଇଏ ହେଉଛି ଆମର ନ୍ୟୁ ଆର୍ଟିଷ୍ଟ କୋଣାର୍କ ଗଣନାଟ୍ୟର।
ଏମିତି ସବୁବେଳେ ବୁଲୁ ବୁଲିଲେ ଏଇନା ହବୁ।
ହେଁ, ସେଟା କ'ଣ? ଜଲଜିରା।
କଣ ଅଜୁ ଆଣି ଦେଇଛି ଜଲଜିରା।
ଜଲଜିରା, ଜଲଜିରା। ମନି ଚାଲ, ପ୍ରକାଶ କୁମାର ଚାଲ। ହଁ, କ'ଣ ଟିକେ ମାନେ ଜଳପାନର ବ୍ୟବସ୍ଥା ହେଇଛି, ଟିକେ ଜଳପାନ ବ୍ୟବସ୍ଥା କରିବା, ତାପରେ ଅଜୁ ଭାଇଙ୍କ ସହିତ କଥା ହବା। କେଳାଇ କେଳାଉ ସାଡେ। ହଁ, କ'ଣ ଅଜୟ ଆଣିଛି ଏତେ ସବୁ? ହଁ, କଦଳୀ।
ଛେନା ଝିଲି।
ହଁ।
ଆଣିଛି।
ଛେନା ଝିଲି ତ ମେନ୍, ଆଉ କଣ? ନିମାପଡ଼ା ଛେନା ଝିଲି ଆଉ କଣ?
ଭାଇ, ଆଗକୁ ଆସ।
ସବୁ ଆସ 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 ଆସ।
ଧନୀ କେଳା ସବୁ ଗଲେ।
ଖାଅ ସବୁ, ଟିକେ ଟିକେ ଖାଇଦିଅ।
କଦଳୀ ହଉଛି ସ୍ପେଶାଲ।
ପୁରୀରେ କଦଳୀ ହଉଛି ସ୍ପେଶାଲ, ଆଉ କଣ? ଛେନା ଝିଲି ହଉଛି ନିମାପଡ଼ା ଆଉ।
କଦଳୀ ବିକା ହଉଛି ଏଠି 10 ଟଙ୍କା ଲେଖା।
ଗୋଟା।
ଏଇଠି କେଡି କଦଳୀ। ପାଟ କୋଉଟା ହେଇଥିବ ଆଉ।
ଆଉ କଦଳୀ ତିନିଟା ରହିଲା, ଖାଇଦିଅ, ଖାଇଦିଅ, ଖାଇଦିଅ।
ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ଖାଇଦିଅ, ଖାଇଦିଅ, ଖାଇଦିଅ।
ମୁଁ ଛେନା ଇଡଲି ଖାଇଦେଇଛି ଚାରି ପାଞ୍ଚଟା।
ଲାଇନ୍ ତ ପଳେଇଲା, ଆଉ କ'ଣ କରିବା? ଲାଇନ୍ଟା ପଳେଇଲା। ଆଉ ତ ଆମର ଅଜୁ ଭାଇଙ୍କ ଘର ଆପଣମାନେ ଦେଖିଲେ, ଠିକ୍ ଟାଇମ୍ରେ ଲାଇନ୍ଟା ଗଲା। ଆଉ ଏଇ ହେଉଛି ଘର, ଗୋଟେ ଭଲ ପାଇବା। ଆସିଥିଲୁ ବୁଲିବାକୁ ଆଜ୍ଞା।
କୁହନି କୁହନି ଭାଇ, ତମ ଯୋଗୁଁ ତରବର ହେଇକି ପୁରା ଓଦା ମୁଁ ସବୁ।
ଲାଇନ୍ ବି ଗଲା ଠିକ୍। ଦି ତିନିଟା ରୁମ୍, ସିଧା ସିଧା ଘର, ବ୍ରହ୍ମପୁର ଷ୍ଟାଇଲରେ ଘର। ଆଉ କ'ଣ, ଏମୁଣ୍ଡ ସେମୁଣ୍ଡ ଘର। କ'ଣ? ହଁ, ଏ କୋଉଠି ବିଛା ହେଇକି ଆସିଲା? ଓହୋ। ହେଁ, ବର୍ଷା ହେଇଗଲା, ବର୍ଷା ହେଇକି ଟିକେ ଆମକୁ ହଇରାଣ କରିଦେଲା। ଆଉ ଆଚ୍ଛା, ପଇଡ଼। ହଁ, ପଛପଟୁ କାଟିଦିଅ ପଇଡ଼। ଟିକେ ଟିକେ ପଇଡ଼ ପାଣି ସମସ୍ତେ ଗୋଟେ ଗୋଟେ ପିଇବା, ତାପରେ ଯିବା ଆଉ।
ସୁଗନ୍ଧ ଶାଢ଼ୀ ଦେବ।
ବର୍ତ୍ତମାନ ଲାଇନ୍ ଆସିଗଲା। ଲାଇନ୍ ଆମେ ଯିବା ପୂର୍ବରୁ ଲାଇନ୍ ଆସିଗଲା। ବର୍ତ୍ତମାନ ପଇଡ଼ ପିଆ ଚାଲିଥିଲା। ଏ ହେଉଛି ଆମର ଅଜୁ ଭାଇଙ୍କ ଘର। ହେଁ, ଆଉ ସେ କାମ କ'ଣ ହବ? ଯେତିକି ତ ହେଇଛି ସେତିକି ଢେର। ଆଉ ଘର ତ ଘର, ଘର ତ ଘର ହେଇଛି ନା ରହିବା ପାଇଁ, ଆଉ ପୁଣି କ'ଣ ଅଛି? ହଁ, ସଇଲା, ଯିବା। ପଇଡ଼ ପିଆ ହଉଛି ବାହାରେ, ଚାଲ। ଅଖାଇ ପଇଡ଼ ଆଣିଛନ୍ତି, ମୁଁ କହିଲି କାଟିଦିଅ, ପିଇବା ପଇଡ଼ ସବୁ। ଟିକେ ପଇଡ଼ ପିଆ ହଉଛି, ମୁଁ କହିଛି। ହଁ, ଆସ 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 ଆସ। ଅଜୟ ଚାଲ, ଅଜୟ ଚାଲ, ଚାଲ ଚାଲ। ହଁ, ପ୍ରକାଶ ଚାଲ, ଭିତରକୁ ବସ। ରାଜୁ ଭାଇ ଆସ। ହଁ।
ଭାଉଜ, ଭାଉଜ।
ହଁ।
ଆମକୁ ଡାକିଛନ୍ତି ଆଜି ତାଙ୍କ ଘରକୁ ଅଜୁ ଭାଇ। ଅଜୁ ଭାଇ ଆମର କୋଉ ସେକ୍ସନରେ ଅଛ? ଚେୟାର ସେକ୍ସନରେ ଅଛନ୍ତି ମୁଖ୍ୟ।
ଗୋଟେ ତାଙ୍କର ଭଲ ପାଇବା ଡାକିବା ଆଉ ଯିବା ଯିବ ଘରକୁ ଯିବା ବୋଲେ ହଉ ଯିବା ଗୋଟେ ଆଉ।
ଆଉ ଯେହେତୁ ସେ ଏତେ ଗୋଟେ ଡାକିଛନ୍ତି, ଲାଷ୍ଟ ଦିନ ଡାକିଲେ ବୋଲି ଆଉ ଅନ୍ୟମାନଙ୍କୁ ବି ଡାକିଥିଲେ, ସେମାନେ ଆସିପାରିଲେନି। ତେଣୁ ଆମେ ତ ସବୁଆଡେ ଯାଉଛୁ, ଆଉ ଅଜୁ ଭାଇ ଗୋଟେ ଖୁସିରେ ଡାକିଛନ୍ତି। ଭାଉଜ ଆସ ଏଇଠି, ଏଇଠି ଆସ ଆସ। ଅଜୁ ଭାଇଙ୍କ ଧର୍ମପତ୍ନୀ।
ଅଜୟ ଆମ କୋଣାର୍କ ପାଟିରେ କେତେ ବର୍ଷ ହେଲାଣି? 6 ବର୍ଷ ହେଲାଣି ନାଇଁ?
6 ବର୍ଷ ପାଟିରେ ରହିଗଲେ।
ଆଉ ପିଲା ଛୁଆ? ପୁଅଟେ ଝିଅଟେ। ପୁଅ କ'ଣ କରୁଛନ୍ତି ଏବେ?
ପୁଅ କରୁଛି ଆଲୁମିନିୟମ କାମ।
ଆଚ୍ଛା, ଝିଅ ବାହାଘର ସରିଯାଇଛି?
ଝିଅ ବାହାଘର ସରିଛି।
ଇଏ ହଉଛନ୍ତି ବୋଧେ ଅଜୁ ଭାଇଙ୍କ ମିସେସ୍ ଆଉ। ହଁ, ଭାଉଜ ଆଉ।
ଆଉ
ଆକ୍ଚୁଆଲି ଜାଗା ନା, ଜାଗା ଭାଇ, ଗାଁ ନାଁଟା?
ଏଇ ଜାଗା ନା କଣ?
ଆମରଙ୍ଗ।
ହେଁ?
ଆମରଙ୍ଗ।
ଆମରଙ୍ଗ, ନିମାପଡ଼ା ପାଖରେ ଆଉ, ଜିଲ୍ଲା ପୁରୀ ଆଉ।
ଜିଲ୍ଲା ପୁରୀ।
ହଁ।
ନିମାପଡ଼ା ପାଖରୁ କେତେ ବାଟ ଏଇଟା? ବହୁତ ବାଟ।
8 କିଲୋମିଟର, ହଁ, ସେୟା ହବ। ହଁ, ଆସୁଥିଲେ ଜଣା ପଡୁଥିଲା। ଆଉ ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା କ'ଣ?
ଆଉ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋ ବାହାଘର ଅଜୁ ଭାଇ କରିଛନ୍ତି। ସେ ମୋ ପାଇଁ ଜଣେ ଦେବଦୂତ। ସେ ଯୋଉ ବର୍ଷ ଆସିଥିଲେ କୋଣାର୍କକୁ, ମୁଁ ବି ସେ ବର୍ଷ ଆସିଥିଲି। ସେ ହଠାତ୍ ମୁଁ ପେଣ୍ଟିଂ ରୁମ୍ରେ ଜିମ୍ କରୁଛି, ମୋତେ ପଚାରିଲେ, ଭାଇନା, ତୁମ ପୁଅ ଝିଅ କେତେଟା? ମୁଁ କହିଲି, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ, ମୋ ବାହାଘର ହେଇନି। ଆଉ ସତକୁ ସତ ଠାକୁରଙ୍କର ଆଶୀର୍ବାଦ ବଳେ ସେ ସେଇଠି ପ୍ରତିଶ୍ରୁତି ମୋତେ ଦେଇଥିଲେ ଆଉ ଶପଥ କରିଥିଲେ ଯେ ତମ ବାହାଘର ନ ହେବା ପର୍ଯ୍ୟନ୍ତ ମୁଁ ଯାତ୍ରା ପାର୍ଟିରେ ରହିବି ନାହିଁ। ଆଉ ଯେଉଁଦିନ ଆମେ ଦେଖା ହେଇଥିଲୁ, ତା ପରଦିନ ସକାଳୁ ବି ସତକୁ ସତ ସେ ନାହାନ୍ତି। ମୁଁ ବି କାହିଁ ଭାବିବି ଜଣେ ଯାତ୍ରା ପାର୍ଟିରେ ଚେୟାର ସେକ୍ସନରେ କାମ କରୁଥିବା ଲୋକ ମୋ ପାଇଁ ଏତେ ବଡ଼ ଗୋଟେ ସୌଭାଗ୍ୟପୂର୍ଣ୍ଣ ଖବର ନେଇକି ଆସିବେ ବୋଲି ମୁଁ ଭାବିନଥିଲି। ଚାରି ପାଞ୍ଚଟା ଖଣ୍ଡେ ଜାଗାରେ ଦେଖିକି ଆଉ ମୋର ଯୋଉ ଅପୂର୍ବ କଣ୍ଡିସନ, ସେଥିରେ କଣ୍ଡିସନ ସେମିତି ଗୋଟେ ଝିଅ ମିଳିବେ ମୁଁ ବି ମଧ୍ୟ ଆଶା କରିନଥିଲି। ସେ ବଡ଼ ମୋବାଇଲ ନଥିବ, ସେ ଏମିତି କଥାବାର୍ତ୍ତା କରୁଥିବ, ସେମିତି ମୋର ବହୁତ ନା ଇଏ ଥିଲା। କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଅଜୁ ଭାଇ ମୋ ପାଇଁ ଖୋଜି ଖୋଜିକି ସେମିତି ଝିଅଟା ଠିକ୍ କରିଥିଲେ। ଆଉ ଯାହାଫଳରେ ମୋ ବାହାଘର ବର୍ତ୍ତମାନ ବହୁତ ଦିନ ହେଇଗଲାଣି, 6 ବର୍ଷ ବୋଧେ ହେଇଗଲାଣି। ଆଉ ଦାମ୍ପତ୍ୟ ଜୀବନ ମଧ୍ୟ ବହୁତ ଖୁସିରେ ଚାଲିଛି। ଆଉ ସେଇଦିନ ଠାରୁ ଅଜୁ ଭାଇ ମୋ ପାଇଁ ଜଣେ ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବନ୍ଧୁତ୍ୱ ନିଭାଉଛନ୍ତି।
ଆମେ ଏଇ ପାର୍ଟିରେ ରହିଛେ, କିନ୍ତୁ ଏଇ ଗପଟା ଆମେ ଶୁଣିନୁ।
କେହି ଜାଣିନାହାନ୍ତି।
ହେଁ?
ମୁଁ ବି ଟିକେ
ମୁଁ ବି ତ ପ୍ରଥମ ଜାଣୁଛି।
ଆଚ୍ଛା, ଯୋଉ ବର୍ଷେ ଅଜୁ ଏଇ ଜିତନ ପାଇଁ ପାର୍ଟି ଛାଡ଼ିଦେଲ, କେମିତି କଣ ଆଡେ ରହିଲ? ଜିତନ କଣ ବୁଝିଲା ତମ କଥା ନା କଣ?
ନା, ମୁଁ ପଠାପଠି ମଝିରେ ଖର୍ଚ୍ଚକୁ ପଠାଏ ବେଳେ ବେଳେ। ମତେ ଜିତୁ ବାବୁ, ଇଆଡ଼େ ଯିବି, ସିଆଡ଼େ ଯିବି, ମତେ ଟିକେ ସାହାଯ୍ୟ କର, ମୁଁ ପଠାଏ। ମୁଁ କାହିଁ ଭାବିବି ଯେ ଏମିତି କେତେ ଲୋକ କେତେ କୁଆଡ଼େ ନେଇକି ଠକିକି କୁଆଡ଼େ ପଳେଇ ଯାଉଛନ୍ତି, ମୁଁ କାହିଁ ଚିନ୍ତା କରିବି? କିନ୍ତୁ ପ୍ରକୃତରେ ସେ ଗୋଟେ ଠାକୁରଙ୍କ ଆଶୀର୍ବାଦ ଭଳି ଅଜୁ ଭାଇ ସେଠୁ ଶପଥ ନେଇକି ଆସିଥିଲେ। ମୋ ବାହାଘର ପରେ ସେ ପୁଣି ଯାତ୍ରା ପାର୍ଟିରେ ଯେମିତି ଆଜ ୟୁଜୁଆଲ ରହିବା କଥା ସେମିତି ରହିଲେ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଆଉ ଦେଖିନାହିଁ। 2-3 ବର୍ଷ ପର୍ଯ୍ୟନ୍ତ ମୁଁ ତାଙ୍କୁ ଦେଖିନାହିଁ। ମତେ ମଝିରେ ମଝିରେ ଡାକିବେ, ତିନି ଚାରିଟା ଏମିତି ଭାଙ୍ଗି ଯାଇଛି ପ୍ରସ୍ତାବ, ମାନେ ଜଷ୍ଟ ବାହାଘର ଟାଇମ୍ ସେ ସେଟିଂ ସରିଛି, ବାହାଘର ପାଇଁ ପ୍ରସ୍ତୁତି ସରିଛି, ବାହାଘର ହେଇପାରିନି, ବାହାଘର ହେଇପାରିନି। ହୁଏତ ଭଗବାନଙ୍କର ସେ ଇଏ ନଥିଲା। କିନ୍ତୁ ଏବେ ଯୋଉଠି ଅଜୁ ଭାଇ ଖୋଜି ଖୋଜି ବାହାଘର କରିଛନ୍ତି, ସେ ମୋ ପାଇଁ ଗୋଟେ ଗ୍ରେଟ୍
ସେ ଗୋଟେ ସମୟ ତାର ଗୋଟେ ଥାଏ ମଣିଷ, ହଁ।
ହଁ, ଏଇଟା ସେ ଗୋଟେ ଜଣେ ଦେବଦୂତ ମୋ ପାଇଁ କହିବାକୁ ଗଲେ।
ଏମିତି ଲୋକଙ୍କୁ କେବେ ଭୁଲି ହବ?
ଭୁଲି ହବନି। ତେଣୁ ଅଜୁ ଭାଇ ସହିତ ମୁଁ ସେମିତି
ଆମେ ବି ଏ କଥାଟା ଆମେ ଆଜି ପର୍ଯ୍ୟନ୍ତ ଜାଣିନଥିଲୁ। ଆଜି ପ୍ରଥମ ଦର୍ଶକ ମାନେ ବି ଜାଣିଲେ, ଆମେ ଜାଣିଲୁ।
ନିଶ୍ଚିତ। ମୁଁ ମଧ୍ୟ ଏଇଟା କହିବି ବୋଲି ଆମେ ଆଉଥରେ ଆସିଥିଲୁ। ସେତେବେଳେ ବ୍ଲଗ ଚାଲିନଥିଲା, ତୁମମାନେ କି ଆସିନଥିଲ। ଆଉଥରେ ଆମେ ଆସିଥିଲୁ, ଏମିତି ଗୋଟେ ପ୍ରୋଗ୍ରାମ ଆରେଞ୍ଜ କରିଛି ମିଠୁନା, କିଛି ନାହିଁ। ଆମେ କହିଲୁ ଚାଲ, ରାଗିକି ପଳଉଥିଲୁ। ହଠାତ୍ ପୁଣି ଗୋଟେ ପେନ୍ ଡ୍ରାଇଭ୍ ରାଜ ଦେଲା, ସିଏ ଗୀତ ବଜେଇ ଦେଲା, ଯୋଉ ଟ୍ରାକ୍ ବଜେଇ ଦେଲା, ସିଏ ଗୀତ ଗାଇଦେଲା, ସୋନି ଆସିଥିଲା, ନାଚିଦେଲା, ପୁରା ଗୋଟେ ଜମେଇ ଦେଇକି ପଳେଇଥିଲୁ। ସେତେବେଳେ ବ୍ଲଗ୍ସ ଆସିନଥିଲା ସେତେବେଳେ।
ଆଚ୍ଛା, ଆଚ୍ଛା।
ଏବେ କିନ୍ତୁ ବ୍ଲଗ୍ସ ଆସିଲା ପରେ ମୋ ମନରେ ବି ଟିକେ ଉତ୍କଣ୍ଠା ଥିଲା, ମୁଁ ବହୁତ ଆଂସିୟସ୍ ଥିଲି
ଯେ ଯୋଉ ଭାଇ ଏତେ ଆମକୁ ଜୀବନର ମାନେ ହେଲ୍ପ କରିଛନ୍ତି।
ମାନେ ଜାଣିବା ଦରକାର ଆକ୍ଚୁଆଲି, ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଏ ବିଷୟରେ
ଏଟା କେତେ ବଡ କଥା ଗୋଟେ ସଂଯୋଗ ବାହାଘର।
ନିଶ୍ଚିତ। ତେଣୁ
ବାହାଘର କରେଇଲେ ସେଇଟା ତ କଥା।
ଆଉ ମୋ ଭାଉଜ ଯିଏ
ତାଙ୍କ ପାଇଁ କି ଇଏ ଚାକିରି ଛାଡ଼ିଦେଲେ 2-3 ବର୍ଷ।
ପରିଷ୍କାର ଶପଥ।
ଝିଅ ଠିକ ନ କରିବା ପର୍ଯ୍ୟନ୍ତ ତମ ବାହାଘର ନ ହବା
ମୁଁ ଯାତ୍ରା ବାଟେ ରହିବିନି, ଝିଅ ଖୋଜିବି ବୁଲି ବୁଲି।
ଖୋଜିଲେ ମତେ। ଆଉ ଏଠି ମୋ ମା, ମୋ ଭାଉଜ, ମୁଁ ଯେତେବେଳେ ଆସିଲି ପ୍ରଥମେ
ଏ ଚୁଡା ଚାଉଳ ଧରି।
ବୁଝିଲ ଯେ, ଯେତେବେଳେ ମୁଁ ଆସିଲି, ଭାଉଜକୁ ଦେଖିଲି, ମୁଁ କହିଲି ଗୋଟେ ପର ସ୍ତ୍ରୀ ମତେ କାହିଁ ସେ ଏତେ ଇଏ କରୁଛନ୍ତି? ମୁଁ ଏଇଠି ଆସିଲି, ସେ ଝିଅ ମଧ୍ୟ ଏଠିକି ଆସିଥିଲେ। ଆମେ ଏଇଠି ଦେଖା ସାକ୍ଷାତ ହେଲୁ। ଆଉ ମୋ ମା ମଧ୍ୟ ସହିତ, ମୋର ଗୋଟେ ବଡ଼ ଭଉଣୀ, ଦେଢ଼ ଶାଶୁ ଯାହାକୁ କୁହନ୍ତି, ଦେଢ଼ ଶାଶୁ, ମୁଁ ତାଙ୍କୁ ଦେଢ଼ ଶାଶୁ ସମ୍ମାନ ଦିଏ ଆଉ ଦୁଇ ଜଣ ଯାକ ବହୁତ ଭଲ ପାଏ। ଆଉ ଠାକୁରଙ୍କୁ ଡାକୁଛି, ସାରା ଜୀବନ ମୁଁ ତାଙ୍କ ପାଖରେ ଏମିତି ଋଣୀ ହେଇକି ରହିବି। ତାଙ୍କ ଋଣ ମୋ ଜୀବନରେ କେବେ ସୁଝିପାରିବିନି।
ନାଇଁ, ଋଣ ସୁଝା ହଉ ନ ହଉ, ସମ୍ପର୍କଟା ଏମିତି ଥାଉ। ଠାକୁର ଏତିକି କରନ୍ତୁ, ଯୋଉ ସମ୍ପର୍କଟା ଅଛି ଭଲ ସମ୍ପର୍କ, ସେଇ ସମ୍ପର୍କଟା ସବୁଦିନ ପାଇଁ ରହିଥାଉ। ଏଇଟା ହଉଛି ବଡ କଥା, ମୁଖ୍ୟ କଥା। ଆଉ କଣ ଅଜୟ କହିବ କୁହ?
ଆଉ ଖାଇବାକୁ ଦେଲେ କଦଳୀ, ଛେନା ଝିଲି, ପଇଡ।
ପଇଡ ସବୁ ତ ସେଥିରେ
ଆମେ ତ ଆସିଥିଲୁ ଗୋଟେ ମନ୍ଦିରରେ ଶିବରାତ୍ରି ପାଇଁ, ପୂର୍ବରୁ ଗୋଟେ ନାମ ଯଜ୍ଞ କରିକି ଯାଇଥାନ୍ତୁ।
ହଁ, ସମୟ ନାହିଁ ହେଲାନି।
ବର୍ଷାଟା ବି ହେଇଗଲା। ନାଇଁ, ଅସମ୍ଭବ, ନାଇଁ, ଅସମ୍ଭବ। ମୁଁ କହିଲି ଯାତ୍ରା କରିବି ରାତିରେ।
ନା।
ହାର୍ଟ ପାର୍ଟ ମୋର ଅଛି, ମୁଁ କହିଲି
କେତେଟା ହେଲା କି?
ଅଧଘଣ୍ଟେ ବି ଖେଳିବାକୁ କହୁଛି ପରା।
ଗାଁ ଲୋକ ସେଠି ଘେରି ଘେରି
ମୋ ମା
ଲେଟ୍ ହେଇଯିବ।
ସେତିକି ଆଉ।
10 ମିନିଟ୍, 10 ମିନିଟ୍ରେ ପଳେଇଯିବା। 10 ମିନିଟ୍ରେ, 10 ମିନିଟ୍ରେ ଗୋଟେ ଗାଁ ମନ୍ଦିରରେ ଭଜନରେ ଗୀତରେ ବୋଲ ଦେଇ ଯିବା। ଆଉ ଚାଲ। ହଁ, ଇଏ ଗୋଟେ ବିରାଟ କାହାଣୀ ଶୁଣିଲେ ଆପଣମାନେ ଆଉ ଆମ ଜିତୁ ବାବୁଙ୍କର ଆଉ।
ଚାଲ, ପଇଡ ପିଆ।
ହଁ, ଚାଲ।
ବସୁନା, ପଇଡ଼ ଏଇନା ଆସିବନି।
ଖିଆ ପିଆ ସରିଲା, ପଇଡ ପିଆ ସରିଲା, ଆମେ ଯିବା, ସନ୍ଧ୍ୟା ହେଇଗଲାଣି।
ହଁ, ଅଜୟଙ୍କର ବୁଲିଗଲୁ, ବର୍ତ୍ତମାନ ସମୟ ବି ସନ୍ଧ୍ୟା ହେଇଗଲାଣି ପୁରା। ଯିବା ପୁଣି ରେଷ୍ଟ ନେବା, କାଲି ସିଫ୍ଟିଂ ନା।
ଅଜୁଆଇର ମନସ୍କାମନା ପୂର୍ଣ୍ଣ ହେଇଗଲା। ଆମେ ଆଇଲୁ, ସବୁ ବୁଲିବାଲି ଗଲୁ, ଆମେ ବି ଖିଆ ପିଆ ଭଲ ହେଲା, ଯିବୁ ଆଉ। ସମସ୍ତେ ପଇଡ଼ ପିଇ ସାରିଲେ।
ପିଉଛନ୍ତି, ପିଉଛନ୍ତି, ଯାହା ପଳେଇବ।
ତେଣୁ ବର୍ତ୍ତମାନ ଖିଆ ପିଆ ସରିଲା, ଆମେ ବାହାରିଲୁ। ଆଜିର ବ୍ଲଗ୍ସଟି ଆମେ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।